ନା ଓଳିକି ତ ମାଲିକ ସକାଳୁ ସକାଳୁ ଉଠିକି କମ୍ପ୍ୟୁଟର କ୍ଲାସ୍ ଗଲାବେଳକୁ ଦେଖିଲି ଯେ ଆମ ଗାଁ ନଈରେ ବହୁତ ପାଣି ଫୁଲ ହେଇଯାଇଛି। କାରଣ କାଲି ରାତିରେ ମୁଁ ନ୍ୟୁଜରେ ଦେଖିଲି ଯେ 20ଟି ଗେଟ୍ ଖୋଲିଛି ମହାନଦୀ ଗେଟ୍ ହୀରାକୁଦ। ତ କିଛି ନୁହଁ ମାଲିକ, ଆହୁରି ପାଣି ବଢିପାରେ, କାହିଁକି ନା ମହାନଦୀରେ ସେପଟେ ବହୁତ ଉପର ମୁଣ୍ଡରେ ପାଣି ହେଲେ ଆହୁରି ଗେଟ୍ ବି ଖୋଲିପାରେ। ଦର୍ଶକ ବନ୍ଧୁ, ମୁଁ ବାହାରି ପଡ଼ିଥିଲି କୁଆଡ଼େ ନା ମାଲିକ କମ୍ପ୍ୟୁଟର କ୍ଲାସ୍ ଆସିଲେ। ପହଞ୍ଚି ସାରିଲା ପରେ ଦେଖନ୍ତୁ ଆମ ଦାମ କୋଉ ଭଳିଆ ଭାବରେ ଆମର ଟାଇପିଂ କରୁଛି, ଟିକେ ଦେଖନ୍ତୁ।
Dear ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ।
ତାପରେ ମାଲିକ ଘରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଦେଖିଲି ଯେ ଘରେ ଅଣ୍ଡା ସିଝୁଥିଲା। ଆଜି ବୋଧେ କ'ଣ ଆଇଁଷ ଦର୍ଶକ ବନ୍ଧୁ, ଏପଟେ ଆସିକି ଦେଖିଲା ପରେ ମାଛ ବି ସିଝୁଥିଲା। ମୁଁ କହିଲି କ'ଣ ମାଛ ତରକାରୀ ଆଜି ହେଲାଣି, ଆଜି ବୋଧେ କ'ଣଟେ ହେଇଛି। ଦର୍ଶକ ବନ୍ଧୁ, ଯାଇକି ମୁଁ ସେପଟେ ମାମାକୁ ପଚାରିଲି। ମାମା କହିଲା କାଲିଠୁ ଶ୍ରାବଣ ମାସ ଆରମ୍ଭ ହେଇଯିବ, ସେଥିପାଇଁ ଆଉ ଆଇଁଷ ଘରେ ହବନି। ସେ ଯୋଗୁଁ ଆଜି ଅଣ୍ଡା ଆଉ ମାଛ ହେଇଥିଲା। ମାଲିକ ଭୋକ ଜୋର କଲାଣି, ଚାଲନ୍ତୁ ପେଟ ପୂଜା କରିବାର ସମୟ ହେଇଯାଇଛି, ଖାଇବା। ଆପଣମାନଙ୍କୁ ମୁଁ ଜଣାଉଛି ଟେଷ୍ଟ କେମିତି ହେଇଛି, ଚାଲନ୍ତୁ ଖାଇବା। ମାଲିକ ଏପଟେ ଆମର ଡାଇନିଂ ଟେବୁଲ ପଡ଼ିଥିଲା, କିନ୍ତୁ ମୁଁ ଏଠି ଖାଇବିନି ଜମାରୁ, ମୁଁ ସେପଟେ ଖାଇବି। ପୁରା ଦେଶୀ ଷ୍ଟାଇଲରେ ତଳେ ବସିକି ଖାଇବାର ମଜା ପୁରା ଅଲଗା। ମାଲିକ ଚାଲନ୍ତୁ, ମୁଁ ଆସିକି ବସି ପଡ଼ିଲି, ଦେଖିବା ଆଜି ଆଇଟମ୍ କଣ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଟା ହେଉଛି ଭାତ। ତାପରେ ଏଇଟା ହେଉଛି ଅଣ୍ଡା ତରକାରୀ, 2 ପିସ୍ ଅଣ୍ଡା। ଏଇଠି ମାଛ ତରକାରୀ। ଏଇଠି ଦେଖନ୍ତୁ ଆମର ଏଇଟା ମଞ୍ଜି, ମାଛ ମଞ୍ଜି, ଏଇଟା ମାଛ ପିତ୍ତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ମାଲିକେ ବଢ଼ିଆ ଲାଗୁଥିଲା। ଅଣ୍ଡା ଖାଇବି, ମାଛ ଖାଇବି ଗୋଟେ ପିସ୍। ଆଉ ଦେଖନ୍ତୁ ବଢ଼ିଆ ଲାଗୁଛି, ଅଣ୍ଡା ବି ଖାଇଲି ଏଇଠି। ତ ମାଲିକ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ଜୟ ଜଗନ୍ନାଥ।